ମାଆଙ୍କର ଆସ୍ଥା, ମାଆଙ୍କ ଉପରେ ବିଶ୍ୱାସ ଅଛି। ଯାହା ବି ମନସ୍କାମନା ଭକ୍ତ ଗୋଟେ ମାଗେ ନିଶ୍ଚଳ ଭାବରେ, ନିସ୍ୱାର୍ଥ ଭାବରେ, ମା ତାଙ୍କୁ ନିଶ୍ଚିତ ପୂର୍ଣ୍ଣ କରନ୍ତି। ମୋ ନିଜର ଅନୁଭୂତି, 2 ଦିନ ତଳର ଘଟଣା। ମୋର ଜଣେ କଲେଜ ସାଙ୍ଗ ମୋତେ କଲ୍ କରିକି କହିଲେ, ଆଉ ଶୁଣରେ, ମୋର ବିଲେଇଟା କୁଆଡ଼େ ପଳେଇଛି କି ନେଇଗଲା କି କୁଆଡ଼େ ହଜିଗଲା। ବୋଲେ ବ୍ୟସ୍ତ ହଅନା, ବହୁତ ବ୍ୟସ୍ତ ବିବ୍ରତରେ କହିଲା, ବ୍ୟସ୍ତ ହଅନା, ମା ଅଛନ୍ତି, ନିଶ୍ଚିନ୍ତ ଫେରି ଆସିବ, ତୁ ଦେଖ ପୂଜା ଦିନ ହିଁ ସେ ଫେରି ଆସିବ, ମାଆଙ୍କ ଉପରେ ବିଶ୍ୱାସ ରଖ। ବହୁତ ଖୁସି ହେଲା ସେ ଯେତେବେଳେ କାଲି ସକାଳେ ମୁଁ ମନ୍ଦିର ପାଇଁ ବାହାରିକି ଆସୁଥିଲି, ତାର ଫୋନ୍ ଆସିଲା ମୋ ପାଖକୁ, ଶୁଣ, ମୋ ବିଲେଇ ମୋ ପାଖକୁ ଫେରି ଆସିଲା, ମାଆଙ୍କୁ ବହୁତ ବହୁତ ଧନ୍ୟବାଦ କହିବୁ। ମୁଁ ସେଠି ତାକୁ କହିଥିଲି କି ମା ସେ, ତାଙ୍କୁ ଧନ୍ୟବାଦ କୁହାଯାଏନି, ସବୁ ଜାଣନ୍ତି, ମନ ବାଛା ଜାଣିକି ସେ ସମସ୍ତଙ୍କୁ ସମସ୍ତଙ୍କର ମନ ଇଚ୍ଛା ଜିନିଷ ବି ଦିଅନ୍ତି, ମାଆଙ୍କୁ କେବେ ଧନ୍ୟବାଦ କୁହାଯାଏ ନା।
ମ୍ୟାଡ଼ାମ୍, କ'ଣ?
ନିଶ୍ଚିତ ଭାବରେ ଉପବାସ ତ ହେଉଛି, ଅର୍ଥ ୟାର ନୁହଁ ଯେ ନ ଖାଇକି ରହିବା। ଉପବାସ ହେଉଛି ମାଆଙ୍କ ଆଖିକୁ ତ ଦେଖିଲେ ଲାଗେ ସତେ ବିଶ୍ୱ ବ୍ରହ୍ମାଣ୍ଡର ଦର୍ଶନ ହେଇଗଲା। ଆଖି ବନ୍ଦ କରିଦେଲେ ଲାଗେ ମନର ସବୁ ଦୁଃଖ ସେଇଠି ହିଁ ମା ଛଡ଼େଇ ନେଲେ, କାଟିଦେଲେ, ସବୁ ବିପଦ ଆପଦ ସବୁ କାଟିଦେଲେ। ବହୁତ ଖୁସି ଲାଗେ ଆଉ ଆସ୍ଥା ବିଶ୍ୱାସ ଅଛି ମାଆଙ୍କ ଉପରେ, ମା ସମସ୍ତଙ୍କର ମଙ୍ଗଳ ହିଁ କରିବେ। ଜୟ ମା ଭଣ୍ଡାରଘରଣୀ।